ଯେତେବେଳେ ଟିଭିରେ ବାହାରିବୁ, ଲୋକ ସବୁ କହିବେନି, ସେତେବେଳେ ତମ ଛାତିଟା ପୁରା ଗୁଣ୍ଠେ ମୋଟା ହେଇଯିବ।
ହଁ। ହଁ। ହଁ, ଶଳା ଫୁଲିକି ଫାଟିଯିବ ନା ରାଣ୍ଡି।
ଆଉ
ଏଇ,
ଡାକିବ, ମୁଁ ମନ ଖୁସିରେ।
ବାବା, ପୁଣି ଔଷଧ।
କଣ?
ଗୋଡ଼ ପୁଣି କଣ ହେଲା?
ଆଁ?
ଛାଡ଼, ତମର କିଛି ବୁଝିବା ଦରକାର ନାହିଁ। କୁଙ୍କୁମ, ଚାଲ ଆମେ ଯିବା। କୁଙ୍କୁମ ଆମ ଏଠି ରହିବ, କଥା ଦଉଛି। ଆଉ ଯଦି ନ ରହିବ, ମୁଁ ସୁଇସାଇଡ କରିବି।
ହଁ।
ମୁଁ ସୁଇସାଇଡ କରିବି, ତମେ ବର୍ଷ ବର୍ଷ ମଲା ପରେ ଭୂତ ହେଇ ବୁଲିବ, ଶଳା କେହି ପିଣ୍ଡ ବି ଦେବେନି।
ନାଇଁ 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 ନାଇଁ, ତମେ ଏତେ ଗୁଡା କଥା କୁହନି। ତମେ ଯଦି କିଛି ହେଇଯାଏ, ମୋର ସାଡେ କଣ ହେଇଯିବ। ତମେ ଜମା ସୁଇସାଇଡ କର, ମୁଁ ତମ ଘରେ ରହିବି ରାଜି। ମୁଁ ତମ ଘରେ ରହିବି।
ମୁଁ ବି ସେଇ କଥା କହୁଛି। ଏଇ କୁଙ୍କୁମ, ତୁମର ଗୋଟେ କାମ କରିବୁ।
ହଁ, କଣ?
ଶୁଣୁ, ଯେତେବେଳେ ମୁଁ ମରିବି, କେମିତି ମରିବି କହିଲୁ? ଟେବୁଲ ଉପରେ ଗୋଡ଼ ରଖିବି, ରସି ବେକରେ ଦେଇକି ଟଙ୍ଗେଇ ଦେବି। ମୋ କାମ କଣ ଜାଣିଛୁ? କିଛି ନାହିଁ, ଛିଡା ହେଇକି ଟେବୁଲକୁ ଗୋଟେ ଗୋଇଠା ମାରିବି।
ନା, ମୁଁ ପାରିବିନି।
ମରିବୁ ତ ଆଉ ମରିବୁ।
ନା।
କୁଙ୍କୁମ, ଚାଲ।
ହଁ,
ଏଇଟା ଶଳା ମରିଯାଆନ୍ତା କି ଶଳା ଆମ କମ୍ପାନୀ।
ବାପା ନା ଆଉ କଣ ବା? ଏ ସାମାନ୍ୟ ଟିକେ କଥା ପାଇଁ ତମେ ତମ ପୁଅକୁ ତମର ଦୂରେଇ ଦବାକୁ ବସିଛ। ମୁଁ ଟିକେ ତମ ଘରେ 5 ଦିନ ଆଡଜଷ୍ଟ କରି ରହିବି, ତମେ ସେଥିପାଇଁ ତମ ପୁଅଟା କହୁଛ ଦୌଡ଼ି ଦେଇ ମରିଯା।
ଇଏ ଶଳା ତ ଶଳାଟା ମରିଯାଆନ୍ତା କି
କଣ ହବ? ମୁଣ୍ଡ ତ ବାଳ ନାହିଁ, ବୁଦ୍ଧି ନାହିଁ।
ବାପା,
ହଁ,
ମତେ ଗୋଟେ ହେଲ୍ପ କରିବ?
କଣ ପୁଣି ହେଲ୍ପ କରିବି?
ମୁଁ ଯେତେବେଳେ ମରିବି, ତମେ ଟିକେ କାନ୍ଦିଦବ, ଆଉ କିଛି ନାହିଁ। ହେଲା କୁଙ୍କୁମ, ଚାଲ ଯିବା।
ହଁ।
କାନ୍ଦିବ ହେଲା, ପୁଅ ମରିଗଲେ କାନ୍ଦିବ।
ହଁ, କାନ୍ଦିବି।
ବେଲଜ୍ଜା ବାପା ଏ ତ କାନ୍ଦିବ।
ଯା।
କାନ୍ଦା ଶିଖେଇଦେବି କି?
କୁଙ୍କୁମ, ଚାଲ ଆ ପଳିଆ।
ଆରେ ସାରଙ୍ଗ, ଇଏ ଶଳା ଟୋକିଟା କଣ ହାତ ଧରି ନେଇ ପଳେଇଲି, ଶଳା ଭିତରେ ପଶିଗଲେ ନା କଣ? ଏଇ ସତ କଥା ରେ। ଏ ଶଳା ଯଦି ଫ୍ୟାନରେ ରସି ଲଗେଇ ଦେଇକି ଟଙ୍ଗେଇ ରଖିଦେଲା, ସେ ଗୋଟି ଯଦି ଗୋଇଠା ମାରିଲା, ଶଳା ମୋ ପୁଅଟା ତ ମରିଯିବ। ଶଳା ମୁଁ ପିଣ୍ଡ ପଡି ପାଇବିନି। କିରେ ସାରଙ୍ଗ, ଏ ସାରଙ୍ଗ, ତୁ ମୋର ନାଁରେ ରାଣ୍ଡି ପୁଅ।
ଆରେ କଳ୍ପନା ଅପା, ତମେ? ଭାଇ, ଭାଇ, ଦେଖିବ ଆସ, କଳ୍ପନା ଅପା ଆସିଛନ୍ତି।
ଆରେ ନାଇଁ ନାଇଁ, ମୁଁ ତମ ପାଖକୁ ଆସିଛି, ତମ ପାଖରେ ମୋର କାମ ଅଛି।
ମୋ ପାଖରେ? ମୋ ପାଖରେ ତମର କି କାମ?
ଆରେ କଥା କଣ କି, ଆଜକୁ 15 ଦିନ ମୋ ରାମ କୁଆଡ଼େ ଯାଇଛି, ଘରକୁ ଫେରିନି।
ରାମ ଭାଇ ଘରେ ନାହାନ୍ତି, ସେଥିପାଇଁ ମତେ କଣ ପାଇଁ କହୁଛ?
ମାନେ ମୋ କହିବା କଥା, ତମେ ଟିକେ ମତେ ଖୋଜିବାରେ ସାହାଯ୍ୟ କରିଥାନ୍ତ।
ଆଚ୍ଛା, ଯଦି ତମର ଏଫଆଇଆର ଦେବାର ଥିଲା ତାହେଲେ ଥାନାରେ ଦେଇଥାନ୍ତ, ଘରୁ କଣ ପାଇଁ ଆସିଥିଲ?
ନାଇଁ ପ୍ରିୟା ନାଇଁ, ଆଉ ଥରେ ଥାନାକୁ ଯାଇ ଲୋକ ହସା ହବା ପାଇଁ ମୁଁ ଜମା ବି ଚାହୁଁନି।
ମୋ ସହିତ ସବୁଦିନ ହସ୍ପିଟାଲରେ ଦେଖାହଉଛି, କାଇଁ ତୁ ଏ କଥା ମତେ ହସ୍ପିଟାଲରେ କହିପାରିଲୁନି?
କେମିତି କହିଥାନ୍ତି ଯେ, ତମେ ତ ଜାଣିଛ ଭାଇଙ୍କର ଅପରେସନ ଭିତରେ ମୁଁ ସେ କଥା କହିବା ପାଇଁ ପୁରାପୁରି ଭୁଲି ଯାଇଛି।
ହେଲେ ଭାଇ, ମତେ କାହିଁକି ଲାଗୁଛି ରାମ ଭାଇ ଯୋଉ ସବୁ କଥା ଘଟଣା ସବୁ ହେଲା, ସେଥିପାଇଁ ବୋଧେ ରାମ ଭାଇଙ୍କୁ କଷ୍ଟ ଲାଗିଛି, ସେଇଥିପାଇଁ ସେ ଘର ଛାଡି କୁଆଡେ ଚାଲି ଯାଇଛନ୍ତି।
ଆରେ ସିଏ ତ ଯିବାକୁ ଚାହୁଁଥିଲା, ସେ ଯୁଆଡେ ଯାଉ ସେ ଯାଉ।
ହଁ, କେମିତି ଚାଲିଯିବ ସେ? ମନ ଇଚ୍ଛା ଚାଲିଯିବ? ତା ବୋଲି ଆମେ ତାକୁ ଖୋଜିବୁନି? ଆମର କିଛି ଦାୟିତ୍ୱ ଅଛି ନା ନାହିଁ? ଯଦି ନିଜ ଇଚ୍ଛାରେ ସେ ତା ଘରକୁ ନ ଯାଏ, 5 ବର୍ଷ ପରେ ତା ବାପା ମାଙ୍କୁ ଆମେ ପୁଣି ତାକୁ ଫେରେଇ ଦବୁ ନା ନାହିଁ?
ଆଚ୍ଛା ପ୍ରିୟା ଅପା, 5 ବର୍ଷ ପରେ ଏସବୁ କଥା ଜାଣି ସାରିଲା ପରେ ତମେ କଣ ତା ଆଗରୁ ରାମ ଭାଇକୁ ଫେରେଇ ଦେଇଥାନ୍ତ?
ସେ ବିଷୟରେ ମୁଁ ଏବେଠୁ କେମିତି କହିବି?
କ୍ଷଣିକ ଉତ୍ତେଜନା ମଣିଷକୁ ଭୁଲ କରି ବସିଥାଏ, ଆଉ ସେଇ ଭୁଲ ପାଇଁ ଆଜି ହୁଏତ ଏସବୁ ଘଟଣା ଘଟୁଛି।
ହେଲେ କଳ୍ପନା, ଆଚ୍ଛା ମତେ କହିଲ ଦେଖି, ପିନାକ ବାବୁ ଯୋଉ ରାମ ଭାଇଙ୍କ ପାଇଁ ତମକୁ ବିବାହ ପ୍ରସ୍ତାବ ଦେଇଥିଲେ, ସେଥିରେ ତମେ ମନା କରିଥିଲ କଣ ପାଇଁ?
କି ଅବାଗିଆ ପ୍ରଶ୍ନ ମତେ ପଚାରୁଛ?
ମୋ କହିବା କଥା, ଯଦି ପିନାକ ବାବୁ ଆଉ ଥରେ ଯଦି ତମକୁ ବିବାହ ପ୍ରସ୍ତାବ ଦିଆଯାଏ, ତାହେଲେ ତମେ ରାମ ଭାଇକୁ ବିବାହ କରିବ କି ନାହିଁ?
ଶୁଣ, ସେ ବାଜେ କଥା ଶୁଣିବା ପାଇଁ ମୋ ପାଖରେ ସମୟ ନାହିଁ। ମୁଁ ବନ୍ଧୁତା ଦୃଷ୍ଟିରେ କଥା କହିବା ପାଇଁ ଆସିଛି। ଯଦି ଇଚ୍ଛା କରିବ ତାହେଲେ ରାମକୁ ଖୋଜିବା ପାଇଁ ଚେଷ୍ଟା କରିବ। ସୁମତ ଭାଇ, ମୁଁ ଯାଉଛି, କାଲି ସକାଳେ ତମ ସହ ହସ୍ପିଟାଲ ମୋର ଦେଖା। ହଁ।
କିଛି ବୁଝିପାରୁନ?
ନାଇଁ, ବୁଝୁଛି ଯେ କିନ୍ତୁ ସିଓର ହେଇପାରୁନି।
ଆଚ୍ଛା, ମୁଁ କିନ୍ତୁ ଠିକ ବୁଝି ସାରିଛି। ରାମ ଭାଇଙ୍କ ପ୍ରତି ଏ କଳ୍ପନା ଅପାଙ୍କର ପ୍ରେମ ସୃଷ୍ଟି ହେଇସାରିଛି।
ଚାକର ଚାକରାଣୀ ଠାରୁ ବର୍ତ୍ତମାନ ପ୍ରେମିକ ପ୍ରେମିକା ସାଜିଛନ୍ତି।
ନାଇଁ ନାଇଁ, ମୁଁ କିଛି କହୁନି, ଖାଲି ଠିକ ଅଛି, କର୍ତ୍ତବ୍ୟ ଦୃଷ୍ଟିରୁ ମତେ ରାମ ଭାଇ ପାଇଁ ଖୋଜିବା ପାଇଁ ପଡିବ। ଠିକ ଅଛି, ମୋର ଲେଟ୍ ହେଲାଣି, ମୁଁ ଡ୍ୟୁଟି ଯାଉଛି।
ଆରେ ତୁ ମୋର ଭଉଣୀ ହେଲେ ମୁଁ ତୋର ଭାଇ, ତୁ ପୋଲିସ ହେଲେ ମୁଁ ଗୋଟେ ଡକ୍ଟର, ତୁ ଆଇନ କାନୁନ ଇଶାରାରେ ଚାଲିଲେ ମୁଁ ଲୋକମାନଙ୍କର ଶିରା ପ୍ରଶିରା ମଧ୍ୟରେ ଚାଲେ। ମୁଁ ବି ଦେଖିବି ଏ ରାମ ବନବାସ କାହାଣୀ ଶେଷର ଆରମ୍ଭ ନା ଶେଷ।
ନାହିଁ ତେହେ ପିଇବି ନାହିଁ। ସେଇ କଳା ପାଣି ପରି ଦିଶେ, ସେଇ କଳା ପାଣି ପେଟରେ ପଡ଼ିଲେ 14 ଭୁବନ ଦିଶେ ଭାଇ, 14 ଭୁବନ ଦିଶେ। ଛି ଛି, ଆଉ ମଦ ପିଇବି ନାହିଁ, ଏ ପିଇବି ନାହିଁ। ବିରାଦି ବୀରବର ନବକୋଟି ପଣ୍ଡେଶ୍ୱର ଶ୍ରୀ ଶ୍ରୀ 108 ଶ୍ରୀ। ତାପରେ ଶଳା କଣ କହିବି? ଶଳା ଇଏ ଗିର୍ଧାରୀ ମହାନ୍ତି ରା, ଶଳା ଗିର୍ଧାରୀ ମହାନ୍ତି ମଦପତି ହବ ଇଏ ଗିର୍ଧାରୀ ମହାନ୍ତି। ଶଳା ଏଇ କଥା ମୁଁ ବୁଝିପାରୁଛି। ନା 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 ନା, ଇଏ ମଦ ଶଳା ଆଉ ଭଲ ଆସୁନି। ଶଳା ଇଏ ଲିପୁନାଟା ଭଲ ମଦ ଦଉନି, ଆଉ ସବୁ ଭେଜାଲ ଦଉଛି, ଆଉ ହବନି। ନିଶା ବିଶା କିଛି କାମ କରୁନି, ଆଉ ନିଶା ହଉନି ତ।
ବାପା, ନିଶା ହଉନି?
ବୋଲ। ନା।
ମଦ ପୋଖରୀରେ ବୁଡିକି ରହୁନ।
ମୁଁ କଣ ମନା କରୁଛି? ତମେ କଣ ସେ କରେ ଦଉଛ, ମୁଁ ବୁଢୀ।
ଆଉ କଣଟା ଜାଣିଛ ବାପା? ରାମ ଆସିଲାଣି?
ଓ, ଦଶରଥଙ୍କ ପୁତ୍ର ରାମ?
ନାଇଁ, ଆମ ରାମ।
ଓହୋ, ଆମ ରାମ। ନା, ଦେଖିନି।
ଦେଖିନ?
ନା।
ତମେ ଘରେ ଥିଲ ନା କୁଆଡେ ପଳେଇଥିଲ ବା?
ଆରେ ମୁଁ ଘରେ ରହିବା ନ ରହିବା ସେଠି କଣ ସମ୍ପର୍କ?
ମାନେ ମୋ କହିବା କଥା, ରାମ ଯଦି ଆସିଥିବ, ଘରେ ତାଲା ପଡିଥିବାର ଦେଖି ସେ ଯଦି ପଳେଇଥିବ, ମୁଁ ସେଥିପାଇଁ ପଚାରୁଥିଲି।
ହଁ, ମୁଁ ଦେଖିନି।
ଦେଖିନ?
ନା।
ଦେଖିନ ମାନେ?
ସିଏ ଆସିନାହିଁ କି ଆଉ ଆସିବ ନାହିଁ।
ଆସିବନି? କାହିଁକି ଆସିବନି?
କାହିଁକି ଆସିବ କହୁନୁ?
କାହିଁକି ଆସିବନି କହୁନ?
କହିବି?
ହଁ, କୁହ।
ସିଏ ତ ଯେତେବେଳେ ଆସିଲେ ତୁ ଖାଲି ତା ଉପରେ ଘରେ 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 ହଉଛୁ। ସିଏ କାହିଁକି ଆସିବ କହିଲୁ? ସେଇ ନେଇ ସେ ଛାଡ଼ିକି ପଳେଇଲା ଘର।
ପଳେଇ ଯିବାର ଚାନ୍ସ ହିଁ ନାହିଁ। ସିଏ ଏଠି ରହିବ, ତାର ଏ ଘରେ ରହିବା ନିହାତି ଦରକାର।
ହଁ, ରହିବା ନିହାତି ଦରକାର ନା ଆଉ। ମୁଁ ବି କହୁଛି ତାର ନିହାତି ରହିବା ଦରକାର। ଆରେ ମା, ମୋ ମୁଣ୍ଡରେ ବହୁତ ଦିନ ଗୋଟେ ବଢିଆ ବୁଦ୍ଧି ଜୁଟୁଛି, କହିବି?
ବୁଦ୍ଧି? ବାପା, ତମ ମୁଣ୍ଡରେ ସବୁବେଳେ ଦରକାରୀ କଥା ହିଁ ପଶେ, କେତେବେଳେ ବେଦରକାରୀ କଥା ପଶୁଛି କି?
ବୋଲ।
ଆଉ ହଁ, କହୁନ, ସେ ଦରକାରୀ କଥାଟା କହିଲ ଟିକେ।
ଆରେ ତୋ ବାପା ମୁଁ କହିବି। ଆରେ ମା, ରାମଟା ନା ବଢିଆ ପିଲା, ପୁରା ସୁନା ମୁଣ୍ଡାଟିଏ। କେତେ ବଡ ଘରର ପିଲା ସେ କହିଲୁ, କେତେ ଟଙ୍କା କେତେ ଧନ ସମ୍ପତ୍ତି ତାର ଅଛି କହୁନୁ?
ବାପା, କଥାଟା ସିଧା ସିଧା ନ କହି ସୁନା ମୁଣ୍ଡା ରୂପା ମୁଣ୍ଡା ଏତେ ବୁଲେଇ ବୁକେଇ କାହିଁ କହୁଛ?
ଆଉ
ମୁଁ କଣ ତମକୁ ଏତେ କଥା ପଚାରୁଛି?
ସୁନା ମୁଣ୍ଡା, ସୁନା ମୁଣ୍ଡା କହିବି ନା କଣ ହୀରା କହିବି? ଏ ମା, କିଛି ନ କହିବୁ କହିବି।
କହୁନ, କୁହ।
କହିବି ତ କଥା କଣ କି, ଜଜବାବୁଙ୍କ ପାଖକୁ ତୋ ବାହାଘର ପ୍ରସ୍ତାବ ନେଇକି ଯାଆନ୍ତି, ସିଏ ତ ରାଜି ଥିଲେ ତତେ ବୋହୂ କରିବାକୁ, ଖାଲି ତୁ ମନା କଲୁ ନା।
ବାପା,
ଓଲ।
ବାପା, ମାନେ ମୋ ମୁଣ୍ଡ ଗୋଟେ ଉଚିତ କଥା ଆସୁଛି, କହିବି?
ଓ। କହୁନୁ। ହଁ, କହୁନୁ।
ନା ମ, ଆଉ ସେ କଥାଟା ତମକୁ ମୁଁ ଅନେକ ଥର କହିଛି, କହିବି?
ଆରେ ଏବେ କହିଲେ କଣ ବାଧୁଛି?
ନାଇଁ, ବାଧିବନି ଯେ, ଅନେକ ଥର କହିଛି ତ। ହଉ ତାହେଲେ ଆଉ ଥରେ କହିଦଉଛି, କହୁଛି।
କହ, କୁହ।
ତମ ମଦ ପିଇବାର ମାତ୍ରାଟା ଏତେ ବଢି ଯାଇଛି ଯେ ତମ ମୁଣ୍ଡ ଆଉ କାମ କରୁନି, ବୁଝିଲ? ମୁଣ୍ଡ ଖରାପ ହେଇଗଲାଣି ତମର।
ମୋ ମୁଣ୍ଡ ଖରାପ ହେଇଗଲା?
ହଁ,
ମୋ ମୁଣ୍ଡ ନା ତୋ ମୁଣ୍ଡ ଖରାପ ହେଇଗଲାଣି?
ମୋ ମୁଣ୍ଡ ଖରାପ ହେଇନି କେମିତି?
ଆଉ ମୁଁ ସିନା ଦିନକୁ ଦି ଚାରି ଥର ମଦ ଲିପୁନା ପାଖରୁ ଆଣି ପିଇ ଦଉଛି, ନହେଲେ ବାପି ପଡ ଯାଇ ପିଇ ଦଉଛି। ତୁ ମୋର 10 100 ଥର ରାମ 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 ନାମ ହଉଛୁ। ଆଉ ଏ ରାମ କୁଆଡେ ଗଲା, ରାମ କାହିଁ, ରାମ ଇରେ, ରାମ କାହିଁ, ରାମ ସୁନା, ରାମ ଇଏ
ବାପା,
କହୁନୁ।
ମା, ତୁ ତ ଆସିଲୁଣି, ତୁ ଏବେ ଘରେ ଥା ହେଲା, ମୁଁ ଟିକେ ମତେ ଟିକେ ଆସେ। ହେଲେ ମା, କହିଦେଇ ଯାଉଛି, ଏଠି ସିନା ରାମ ନାହିଁ, ହେଲେ ଅଛି ରାମ ନାମ।
ଚାର୍ଜ ହଉନି ବ୍ୟାଟେରୀ, ଚାର୍ଜ ହଉନି, ଚାର୍ଜ ହଉନି ଗେଞ୍ଜିରେ।
ତାମାନେ ସତରେ କଣ ମୁଁ ରାମକୁ ଭଲ ପାଇବା ଆରମ୍ଭ ହେଇଗଲାଣି? ତା ପ୍ରତି ମୋର ଭଲ ପାଇବା ସୃଷ୍ଟି ହେଇଛି? ନା ନା ନା, ଏଇଟା କେମିତି ସମ୍ଭବ ଅଛି? ଜମା ବି ନୁହେଁ। ତାହେଲେ ତା ଅନୁପସ୍ଥିତିକୁ ମୁଁ ସହ୍ୟ କରିପାରୁନି କାହିଁକି? କିଏ କହିବ, କିଏ କହିବ ମୁଁ ରାମକୁ ଭଲ ପାଏ ବୋଲି? କିଏ କହିବ ମୁଁ ରାମକୁ ପ୍ରେମ କରେ ବୋଲି? ସତରେ କଣ ମୁଁ ରାମକୁ ଭଲ ପାଏ?
ତଥାପି ତୁ ତାକୁ କ୍ଷମା କରିବା ଉଚିତ।
ନା, ମୁଁ କେବେ ବି ତାକୁ କ୍ଷମା କରିପାରିବିନି।
କାହିଁକି କରିପାରିବନି? ମଣିଷ ଏମିତି ବେଳେ ବେଳେ ବହୁତ ବଡ ବଡ କାମ କରି ପକେଇ ଚାଲିଛି।
ତା ବୋଲି ମୁଁ କଣ କ୍ଷମା କରିଦେବି? ମୁଁ କେବେ ବି କ୍ଷମା କରିପାରିବିନି। ନଷ୍ଟ ଚରିତ୍ରକୁ ମୁଁ କେବେ ହେଲେ ବି କ୍ଷମା କରିପାରିବିନି।
ମୁଁ ତ କହୁଛି, କ୍ଷମା କରନି ମତେ, ଘୃଣା କର ମତେ, ଘୃଣା। ମୋ ଭଳି ଗୋଟେ ଚରିତ୍ରହୀନ।